ଏଥର ସିଭିଲ୍ ସର୍ଭିସ ପରୀକ୍ଷାରେ ସମସ୍ତଙ୍କୁ ଚମକାଇ ଦେଇଛି ରାଉରକେଲା ନିଟ୍। ପ୍ରଥମ ଥର ପାଇଁ ଏକା ସାଙ୍ଗରେ ପାଞ୍ଚ ପାଞ୍ଚ ଜଣ ଛାତ୍ରଛାତ୍ରୀ ସଫଳତା ପାଇଛନ୍ତି। ଏଠାରେ ପଢ଼ିଥିବା ଅନିମେଷ ପ୍ରଧାନ ତ ସାରା ଦେଶରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ନିଟ୍ର ସଫଳତା ସହିତ ପ୍ରଶ୍ନ ଉଠୁଛି, ରାଜ୍ୟରେ ଗଣ୍ଡା ଗଣ୍ଡା ସରକାରୀ ଶିକ୍ଷାନୁଷ୍ଠାନ ଥିଲେ ମଧ୍ୟ କାହିଁକି ୟୁପିଏସ୍ସି ପରୀକ୍ଷାରେ ମିଳୁନି ଆଶାତୀତ ରେଜଲ୍ଟ? ସିଭିଲ୍ ସର୍ଭିସରେ ସର୍ବଭାରତୀୟ ସ୍ତରରେ ନାଁ ରଖିଲେ ରାଉରକେଲା ନିଟ୍ ଛାତ୍ର। ଏବର୍ଷ ପାଞ୍ଚ ଜଣ ଛାତ୍ରଛାତ୍ରୀ ପାଇଛନ୍ତି ସଫଳତା। ଆଇଏଏସ୍ରେ 2 ନମ୍ବର ର୍ୟାଙ୍କ ପାଇଛନ୍ତି ତାଳଚେରର ଅନିମେଷ ପ୍ରଧାନ। 24 ବର୍ଷୀୟ ଅନିମେଷ ଏନ୍ଆଇଟି ରାଉରକେଲାରେ ବିଟେକ୍ କମ୍ପ୍ୟୁଟର ସାଇନ୍ସ ପଢ଼ିଛନ୍ତି। ଦେଶର ନମ୍ବର 2 ଟପ୍ପର ସହିତ ଟେକିରୁ ଆଇଏଏସ୍ ବନି ରେକର୍ଡ କରିଛନ୍ତି ଅନିମେଷ। ସେହିପରି 2018ରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପଢ଼ିଥିବା ପଦ୍ମନାଭ ମିଶ୍ର, 2016ରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଥିବା ବିଶ୍ୱଜିତ ପଣ୍ଡା, 2019ରେ ବିଟେକ୍ କରିଥିବା ଅନୁଷ୍କା ସରକାର ଏବଂ 2016ରେ ରାଉରକେଲା ଏନ୍ଆଇଟିରୁ ମେକାନିକାଲ ଇଞ୍ଜିନିୟରିଂ ପଢ଼ିଥିବା କାଲୋଲ ହଜାରିକା 2023 ସିଭିଲ୍ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଗତ କିଛି ବର୍ଷ ହେଲା ୟୁପିଏସ୍ସିରେ ଉନ୍ନତ ପ୍ରଦର୍ଶନ କରିଆସୁଛନ୍ତି ରାଉରକେଲା ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଛାତ୍ରଛାତ୍ରୀ। ନିଟ୍ ଛାତ୍ରୀ କସ୍ତୁରୀ ପଣ୍ଡା 2020ରେ ର୍ୟାଙ୍କ 67 ସହିତ ଆଇଏଏସ୍ ପାଇଥିଲେ। ସେହିପରି ଆଇପିଏସ୍ ମିତ୍ରଭାନୁ ମହାପାତ୍ର ବି ରାଉରକେଲା ନିଟ୍ ଛାତ୍ର। ଏନ୍ଆଇଟି ନିର୍ଦ୍ଦେଶକ କହିଛନ୍ତି, ଆଗକୁ ଏହି ସଂଖ୍ୟା ଆହୁରି ବଢ଼ିବ। 2023ର ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ସାରା ଦେଶରେ ମୋଟ 1016 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ତା ମଧ୍ୟରୁ ମାତ୍ର 15 ଜଣ ଓଡ଼ିଆ। ପ୍ରଶ୍ନ ଉଠୁଛି, ରାଜ୍ୟରେ ଗଣ୍ଡା ଗଣ୍ଡା ସରକାରୀ କଲେଜ ଥିଲେ ମଧ୍ୟ କାହିଁକି ମିଳୁନି ସଫଳତା? ଛାତ୍ରଛାତ୍ରୀଙ୍କୁ ମାଗଣା ଆଇଏଏସ୍ କୋଚିଂ ଦିଆଯାଉଥିବା ଏବଂ ଏନେଇ ଭିତ୍ତିଭୂମି ବଢ଼ାଯାଉଥିବା ବାରମ୍ବାର କହୁଛନ୍ତି ସରକାର। ହେଲେ ସେସବୁ ଫଳପ୍ରଦ ହେଉନି କାହିଁକି? ନିଟ୍ରେ ଟେକ୍ନିକାଲ ଷ୍ଟଡିଜ୍ ଭିତରେ ପାଠ ପଢ଼ି ଛାତ୍ରଛାତ୍ରୀ ଆଇଏଏସ୍ ପାଉଛନ୍ତି, ହେଲେ ସରକାରୀ କଲେଜ ୟୁନିଭର୍ସିଟି ପିଲା ସିଭିଲ୍ ସର୍ଭିସରେ ଭଲ ରେଜଲ୍ଟ ନ ଆଣିବା ପଛର କାରଣ କ'ଣ? Bureau report, News Today.